ଭୂମିରେ ପିତା ଶବକୁ ଧରି ସଂସ୍କାର କରୁଥିବା ବେଳେ ଏତିକି ବେଳେ ଗୋଟିଏ ଚଣ୍ଡାଳ ଆସି ପହଞ୍ଚିଗଲା। ପିତୃ ଶବକୁ ଧରି କାନ୍ଦୁଛି ଝିଅ ଉଆଁସୀ। ବାପା ବିଷ୍ଣୁଦତ୍ତର ଶବ ଇଏ ମଶାଣିରେ ଶୋଇଛି, ଝିଅ ବସିକି ମୁଣ୍ଡ ପିଟିକି କାନ୍ଦୁଛି। ଏତିକି ବେଳେ ଜଣେ ଶ୍ମଶାନ ରକ୍ଷକ ଚଣ୍ଡାଳ ଆସିକି ପହଞ୍ଚିଗଲା। ଆରେ ମୁଁ ମୋ ପିତା ମରିଯାଇଛନ୍ତି, ମୋ ପିତାର ଶବଦାହ କରିବା ପାଇଁ ମୁଁ ଆସିଛି। ଏଠି ବାପର ଶବଦାହ କରି ଏ ସତ୍କାର କରି ମୁଁ ଏଠାରୁ ଚାଲିଯିବି। ମୋ ପାଖରେ କୋଉଠି କୁଆଡୁ ଆସିବ, ମୁଁ ତ ଗରିବ ଲୋକ। ତଥାପି କହିଲେ କିଙ୍କରି ମୁହଁ ସରୋବରୀ ଏକରେ ଚନ୍ଦ୍ରାନୁନି, ହୋଇକି ପାରିବୁ ମୋହର ସାଧେ ରସ ସଙ୍ଗିନୀ।
ତାହେଲେ ମନେ ରଖ, ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ମୋ
ଇଏ କି କଥା? ତମେ ମୋର ଭାଇ ହିସାବ ହେବ ବା ତମେ ମୋର ଇଷ୍ଟ, ତମେ ମୋର ଗୁରୁଜନ, ତେଣୁ ତମେ ଏ ଆଶା ପୋଷଣ କର ନା।
ତମେ ମୁଁ ଭାଇ ଫାଇ କିଛି ମାନିବି ନାହିଁ, ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ
ଗେଲୁ ଗେଲୁ ମତେ ଦେଲୁ ବେଲିରେ, ଇଏ ବଲି ହାସି ବଲିରେ, ଆରେ ଦେଲୁ ଗେଲୁ ମତେ ଦେଲୁ ବେଲିରେ, ଗେଲୁ ଗେଲୁ ମତେ। ଆରେ ଇଏ କଣ?
ହେଇପାରିବ ନାହିଁ, ମୁଁ ତୁମକୁ ଯେକୌଣସି ପ୍ରକାର
ଆରେ ଚମ୍ପକ ବରନାରେ, ଆରେ ଚମ୍ପକ ବରନାରେ, କେଣେ ଯାଉଛୁ ସତା, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଚାହିଁଦେ ମତେ ଚମ୍ପକ ବର। ଆରେ ଅନୁଗ୍ରହ କରି ମତେ ଟିକେ ଚାହିଁଦେ, ଚାହିଁଦେ, ଚାହିଁଦେ।
ହେଇପାରିବ ନାହିଁ,
ତେଣୁ ଆପଣମାନେ ଏତେ ବ୍ୟସ୍ତ ଭିତରେ ଇଏ ବଳାତ୍କାର କରି ଚଣ୍ଡାଳ ଇଏ ତବୁ ରଚିଲା ରଚି, ଇଏ ତତକ୍ଷଣି ଉଆଁସୀକନ୍ୟା ଇଏ ହୋଇଲା ଗର୍ଭବତୀ। ସେ ହୋଇ ଚଣ୍ଡାଳ ଗର୍ଭରୁ ଜନ୍ମ ହେଇଥିବାରୁ ଚଣ୍ଡାଳ ଗର୍ଭରେ ଔରସରୁ ଜନ୍ମ ହେବାକୁ ଯିବାକୁ ଯୋଉ ପୁଅଟି ରହିଲା, ତା ନାଁ ହେଲା ପତିତରେ। ଇଏ ପତିତ ନାମକ ପୁଅଟି ପାପୀ ପୁଅଟିଏ, ଇଏ ଜାରଜ ସନ୍ତାନ ଗର୍ଭରେ ରହିଲା। ପିତୃ ଶବଦାହ କରି ଉଆଁସୀ 10 ମାସ 10 ଦିନ ପରେ ଗୋଟିଏ ପୁଅ ଜନ୍ମ କଲା। ସେ ପୁଅ କରିଛି କଣ? ପଚାରୁଛି, ମା, ମା, ମୋର ବାପାର ନାଁଟା କଣ?
ମୋ ବାପା କିଏ, ସେ ନାଁ କଣ?
ପତିତ ଏ କଥା ପଚାରନ୍ତେ ମା ଆଉ ଉତ୍ତର ନ ଦେଇପାରି ଯମୁନା ଜଳକୁ ଜୀବନ ଝାସ ଦେବା ପାଇଁ ଗଲା। ଏହି ସମୟ ଶୁନେ ନାରଦ, ଏହି ସମୟ ଶୁନେ ବଂଶୀ ବୀଣା ନାଦ। ଇଏ କାନ୍ଦୁଥିବା ଝିଅର କଥାଟାକୁ ଶୁଣି କହିଲେ, ଲୋ ଝିଅ, ତୁ କୁଆଡ଼େ ଯାଉଛୁ?
କଣ କରିବି ମୋ ପୁଅ ମତେ ତୋ ବାପା ଯାହା ପଚାରୁଛି।
ନାରଦ ତ୍ରିକାଳଜ୍ଞ, ନାରଦ ତ ସବୁ ଜାଣିଛନ୍ତି। ତା ବାପା ଏଇଠି ପକେଇଥିଲା ବିଷ୍ଣୁ ପ୍ରତିମାକୁ, ବିଷ୍ଣୁ ଶାଳଗ୍ରାମକୁ। ତେଣୁ ବୁଝେଇଦେଲେ, କହିଲେ, ଝିଅ, ତୁ ଯାଉଛୁ କୁଆଡ଼େ? ଜୀବନ ଆସିବୁ, ତୋ ପୁଅ ସିଆଡ଼େ ବୁଲୁଛି, ତତେ ଖୋଜୁଛି।
ଖୋଜୁଛି, ଆଉ ଯାହା କର, ମୁଁ ତା ବାପାର ପରିଚୟ ଦେଇପାରୁନି, ଆଉ ଜୀବନ ରଖିବି।
ତେଣୁ ତୁ ଗୋଟିଏ କାମ କର, ଏଇଠି ବସିକି ବିଷ୍ଣୁଙ୍କୁ ଭଜନ କର। ତେଣୁ ପତିତ ବନେ ଡାକେ ଆରତ ପ୍ରାଣ, ଗୁଣୀଜନ ଭୂଷଣ ଦେଇଥିବେ କଣ? ଇଏ ଆଜ୍ଞା, ଏ କଥାଟା ତ ଗୋଟେ ଅରୁଆ ହେଇଗଲା ସବୁ ହୋଇ ହେଲା ଭିତରେ କି ପାଲା ମିଛ ଅସମ୍ଭବ କଥା। ତଥାପି ପତିତ ବସିକି ଏପଟରେ ଡାକୁଛି ଭଗବାନଙ୍କୁ, ତା ମା ମଧ୍ୟ ତପସ୍ୟାରତ ଡାକୁଛି ଭଗବାନଙ୍କୁ। ଉଆଁସୀ ଡାକୁଛି ଯମୁନା ନଦୀ କୂଳରେ। ଏପଟରେ ନାରଦ ଆସି ପତିତକୁ ବୁଝେଇଦେଲେ, କହିଲେ, ରେ ପତିତ, ଏ ତୁ ଏଇଠି ବସିକି ଶିବ ଶିବଙ୍କୁ ଭଜ କର, ଶିବା ଶିବା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କର।
ତାହେଲେ ମୁଁ ଶିବଙ୍କୁ ଭଜିଲେ ମୋ ବାପାକୁ ପାଇବି,
ମାକୁ ପାଇବୁ, ବାପୁକୁ ପାଇବୁ।
ମୁଁ ଏଇଠି ବସିକି ଶିବଙ୍କୁ ଭଜିବି।
ହଁ,
ତାହେଲେ ମୁଁ ଭଜିବି ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ। ପତିତ ଡାକେ ପ୍ରଭୁ ଆରତ ତ୍ରାଣ, ଠାକୁର ସମ୍ଭବ ହୋଇଲେ ପୁଅ। ଏ ପତିତ ଡାକୁଛି, ହେ ଶିବ, ହେ ପ୍ରଭୁ। ଯେତିକି ବେଳେ ପତିତ ପାଖରେ ଜଟାଜୁଟ ବିମଣ୍ଡିତ ହୋଇ ଦେବଦେବ ମହାଦେବ ଆସିକି ପହଞ୍ଚିଗଲେ। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲଳିତ, ମସ୍ତକ ଜଳ କାନ୍ତ ଫୁଲ ନେତ୍ର ଫୁଲ କର୍ଣ୍ଣ ଫୁଲ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତା, ଭାଲେ କମଳ ଧାରିତା। ହେ ଶିବା, ପରିପାପ ବିପରୀତ।
ଖାଇଛନ୍ତି।